ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଥାଏ ଯେମିତି କିଛି ବି କରିବା ପାଇଁ ଇଚ୍ଛା ହୁଏନି। ସେମିତି ଆଜି ମୋର ଏମିତି ଦିନଟା। ମୁଁ ଆଜି କ୍ରିଶୁକୁ ଟ୍ୟୁସନରେ ଛାଡ଼ିକି ଆସିଲା ପରେ ଭାବିଲି ଟିକେ ରେଷ୍ଟ ନେବି, କିଛି ବି କରିବିନି। ତାକୁ ଛାଡ଼ିକି ଆସିବା ଟାଇମ୍ରେ ମୁଁ ରୋଷେଇ କରିଦିଏ ଆଉ ଟିକେ ଏକ୍ସରସାଇଜ୍ ସେଇ ଟାଇମ୍ରେ ବି କରିଦିଏ ସନ୍ଧ୍ୟାବେଳ ଟାଇମ୍ରେ। କିନ୍ତୁ ଆଜି ଜମା କିଛି ବି ଇଚ୍ଛା ହେଲାନି କରିବା ପାଇଁ। ତାପରେ ଭାବିଲି କିଛି ନ କଲେ କେମିତି ହେବ, ଲୁଗା ତ ପକେଇ ଦେଇଛି ସଫା କରିବା ପାଇଁ, ତାକୁ ଧୋଇବାକୁ ପଡ଼ିବ, ପୁଣି ଶୁଖେଇବାକୁ ପଡ଼ିବ, ପୁଣି ତାକୁ ଶୁଖିଲା ପରେ ଫୋଲ୍ଡ କରିବାକୁ ପଡ଼ିବ। ଆଜି ସିନା ଫୋଲ୍ଡ କରିବିନି, କାଲି ତ ଶୁଖିଲେ। ତାମାନେ ଗୋଟେ କାମ ସାଙ୍ଗରେ ତିନିଟା କାମ ଫ୍ରି। ତାପରେ ଲୁଗା କାମ ସରିଲା ପରେ ଭାବିଲି ଯାଉଛି ଟିକେ ରେଷ୍ଟ ନେବି। ତାପରେ ମନେ ପଡ଼ିଲା ରୋଷେଇ କରିବାର ଅଛି। ମୋ ମୁଡ଼୍ ପାଇଁ କ'ଣ ଆଉ ସମସ୍ତେ ଉପାସ ରହିବେ କି? କ୍ରିଶୁ ଏଇଠି ଟ୍ୟୁସନ୍ରୁ ଆସିକି ମୋତେ ଏଇଠି ପଟଉଛି, ମାମା ଟିକେ ଚାଲ ଚାଉମିନ୍ ବନେଇବ। ଆଜି ଇଚ୍ଛା ହେଉନଥିଲା, କିନ୍ତୁ ତା ଖୁସି ଦେଖି ମୁଁ ଭାବିଲି ଚାଲ, ଛୁଆଟା ମନ କରିଛି ଯେତେବେଳେ ଚାଉମିନ୍। କ୍ରିଶୁ ଯେତେବେଳେ ମୋତେ ଇଣ୍ଟରେଷ୍ଟ ଦେଇ କିଛି କହେ, ଏଇଟା ଖାଇବ ସେଇଟା ଖାଇବ, ମୋତେ ବହୁତ ଇଣ୍ଟରେଷ୍ଟ ସହିତ ପୁରା ମୋର ବି ଇଣ୍ଟରେଷ୍ଟ ହେଇଯାଏ କିଛି ସେଟା ବନେଇବା ପାଇଁ, ତା ସହିତ ଏନର୍ଜି ବି ପୁରା ପଳେଇ ଆସେ। ମୁଁ ଆସିକି ଏଠି ଚାଉମିନ୍ ବନେଇଦେଲି ଆଉ ହଜବେଣ୍ଡ ଶୋଇ ପଡ଼ିଥିଲେ, ତାଙ୍କୁ ଡାକିକି ଉଠେଇକି ଖାଇବାକୁ ଦେଲି, ତା ସହିତ କ୍ରିଶୁକୁ ବି ଖୁଆଇଦେଲି। ଆଜିର ଭିଡ଼ିଓଟି ଏଇଠି ରଖିଲି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।